ମସିହାରୁ ମୁଁ ବିଜୁବାବୁ ସମୟରୁ ବିଜୁ ନବୀନଙ୍କ ଦାୟାଦ ଭଳିଆ ମୁଁ ଦଳ ପାଇଁ ଆଉ ନବୀନ ବାବୁଙ୍କ ପାଇଁ କାମ କରି ଆସୁଛି। ତେଣୁକରି ମୋର ବେଗୁନିଆ ବୋଲଗଡ଼ର ଦାବିଦାର ଯଦି ହୁଏ, ମୁଁ ପ୍ରଥମ ଲୋକ ଯିଏକି ମୁଁ କହିବି ମୋର ଦିଅନ୍ତୁ ବୋଲି। ତେଣୁ ମୁଁ କାମ କରିଛି, ପାଇବା ପାଇଁ ମୋର ହକ୍।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ବେଗୁନିଆରେ ଅଛନ୍ତି ପ୍ରଶାନ୍ତ ଜଗଦେବ। ଆପଣ ଭାବୁଛନ୍ତି ଆପଣଙ୍କୁ ନବୀନ ପଟ୍ଟନାୟକ ଟିକେଟ୍ ଦେବେ ବୋଲି?
ପ୍ରଶାନ୍ତ ଜଗଦେବକୁ ହଟେଇବା ପାଇଁ ବହୁତ ଆଗରୁ ପ୍ଲାନ୍ ହେଇଛି। ତେଣୁକରି ସେ ବାହାର ଲୋକ, ତେଣୁକରି ବାହାର ଲୋକକୁ ବେଗୁନିଆବାସୀ ଚାହୁଁନାହାନ୍ତି। ଯେହେତୁ 20 ବର୍ଷ, 25 ବର୍ଷ ବେଗୁନିଆ ବୋଲଗଡ଼ ଅଞ୍ଚଳର ଲୋକମାନେ ଅବହେଳିତ ହେଇକି ରହିଛନ୍ତି। କାରଣ 25 ବର୍ଷ ଜାନକୀ ବାବୁ ରହିଲେ 2 ଟର୍ମ, ପ୍ରଶାନ୍ତ ନନ୍ଦ ରହିଲେ 2 ଟର୍ମ, ପ୍ରଶାନ୍ତ ଜଗଦେବ ରହିଲେ ଗୋଟେ ଟର୍ମ, ଇଜ୍ ଇକ୍ୱାଲ୍ ଟୁ 25 ବର୍ଷ ହେଲା ବେଗୁନିଆ ଅବହେଳିତ।